ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର। ଆଜି ଦିନ ସାରା ମୁଁ ଯାହା ଯାହା କରିବି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଗାଧୋଇ ପାଧୋଇ ରେଡ଼ି ହେଇଛି। ତାପରେ ମୁଁ ଯିବି ଜୁହାର ହେବି। ଜୁହାର ହେଇସାରିଲା ପରେ, ନିଜ ନିତ୍ୟକର୍ମ କରିସାରିଲା ପରେ, ତାପରେ ଯାଇକି ମୁଁ ଆଜି କିଛି ମାନେ ରୋଷେଇ, ମାନେ ଅଲଗା, ମାନେ ନ୍ୟୁ ଗୋଟେ ରୋଷେଇ କରିବା ପାଇଁ ଯାଉଛି। ଆଉ ସେ ରୋଷେଇ ହେଉଛି ଜିରା ରାଇସ୍ ଆଉ ଫ୍ରାଏ ଡାଲି ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ଚାଲନ୍ତୁ, କେମିତି କରୁଛି, କ'ଣ କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏବେ ଟିକେ ଠାକୁର ଘରକୁ ଯିବା। ଆମର ଏଠି ମଙ୍ଗଳା ଠାକୁର ଉଠିଯାଇଛି, କାରଣ ଆମର ଲାଷ୍ଟ କାଲି ମଙ୍ଗଳବାର ଗଲା, ସେଥିପାଇଁ ଆମର ମଙ୍ଗଳା ଠାକୁର ଉଠିଯାଇଛନ୍ତି, ମାନେ ଓଝା ଯାଇଛନ୍ତି। ଫ୍ରାଏ କରିମି ବୋଲିକି ଡାଲି ଏଇଠି ସିଝେଇ ଦେଇଛି। ବାଦାମ ଦୁଇଟା ଦେମି ଭାଜିକି ରଖିଦେଇଛି। ଏଠି ରସୁଣ କୁଚ, ଅଦା କୁଚ, ଆଉ ଅଦା ଟିକେ ଲାଷ୍ଟରେ ପେଷ୍ଟ ଦେବି। ଆଉ ଏଇଠି ପିଆଜ କୁଚେଇକି ରଖିଦେଇଛି। ଏଇଟା ଘିଅ ବି ରଖିଦେଇଛି। ଚାଲନ୍ତୁ ଦେଖିବା। ପକେଇଦେବା ଡାଲ ଫ୍ରାଏ, ଫୁଟେଇବା ଟିକେ ଡାଲି। ଜିରା ଦୁଇଟା ପକେଇଦେବା, ପିଆଜ ଏଇଠି ପକେଇଦେବା। ପିଆଜ ହେଇଗଲାଣି, ଏଠି ରସୁଣ ଟିକେ ଦେଇଦେବା। ତାପରେ ଅଦା ଯେଉଁ କୁଚିକି ରଖିଥିଲି, ତାକୁ ଟିକେ ଦେଇଦେବା। ହଳଦୀ ଦେଇଦେବା ଟିକେ। ଲଙ୍କାଗୁଣ୍ଡ ଦେଇଦେବା ଟିକେ। ଧନିଆ ପାଉଡ଼ର, କରି ପାଉଡ଼ର, ଲୁଣ ଟିକେ। ଭଲସେ ଟିକେ ଏଇଠି ଗୋଳେଇ ଦେବା। ହେଇସାରିଲା ପରେ ଟିକେ ଦେଇଦେବା, ଟିକେ ଗୋଳେଇ ଦେବା। ମସଲାରେ ଡାଲିଟାକୁ ଢାଳି ଦେଇକି ଗୋଳେଇ ଦେଇଛି ଏଠି ଦେଖନ୍ତୁ। ତାପରେ ଟିକେ ଛୁଙ୍କ ଦେଇଦେବା। ସେ ଡାଲିଟା ଫୁଟୁଛି, ଏଇଠି ଟିକେ ଛୁଙ୍କ ଦେମି। ଦେଖନ୍ତୁ, ଲଙ୍କା ଦେଇଦେବା।
ତାର ପଇସା ମିଳିଲେ ମୁଁ ରୋଷେଇ କରୁଛି, ମୋତେ 500 ଦବ।
ସେ ତମକୁ କାହିଁକି? ଜିରା ପକେଇଦେବା। ଭୃଷଙ୍ଗ ପତ୍ର ଟିକେ ଦେଇଦେବା। ଆମର ଏଠି ହେଇଗଲାଣି, ଏବେ ଛୁଙ୍କ ଦେଇଦେବା। ଆମର ଏବେ ଏଇଠି ଡାଲ ଫ୍ରାଏ ହେଇଯାଇଛି, ଛୁଙ୍କ ବି ଦେଇସାରିଛି। ରାଇସ୍ କରିବା ପାଇଁ ଏଠି ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି। ପାଣି ଗରମ ହୋଇସାରିଲା ପରେ ଚାଉଳ ପକେଇବି। ଆଗକୁ ଦେଖନ୍ତୁ କ'ଣ କରୁଛି।
ପାଣି ଗରମ ହେଇଗଲାଣି, ଏବେ ଚାଉଳ ପକେଇବେ।
ତ ଛାଙ୍କିକି ରଖିଦେଇଛି, ଏବେ ଆସନ୍ତୁ ଦେଖିବା। ଏଇଠି ଘିଅ ଦେଇଦେବା। ତେଜପତ୍ର ଦେଇଦେଉଛି। ଶୁଖିଲା ଲଙ୍କା ଦେଇଦେବା। ମସଲା ସବୁ ଦେଇଦେବା। ଜିରା ଦେଇଦେବା। ଭାତ ପକେଇଦେବା।
ଏବେ ଭଲସେ ଗୋଳେଇ ଦେବା। ଫରମାଇଶ ଜିରା ରାଇସ୍ ଡାଲ ଫ୍ରାଏ ମେଡ୍ ବାय କୁନି ମାମା।
ଏଠି ଭଲସେ ପୁରା ଗୋଳେଇ ଦେଇଛି, ଦେଖ କେତେ ଝୁରଝୁରିଆ ହେଇଛି।
ଜିରା ରାଇସ୍ ପ୍ରସ୍ତୁତ।
ତାଙ୍କ ପାଇଁ ଚିକେନ କଷା ହେଇଗଲାଣି। ଆଉ ଆମର ତ କେହି ଆଇଁଷ ଖାଉନାହାନ୍ତି, ଛୋଟ ଛୁଆଙ୍କ ପାଇଁ ଚିକେନ ହେଇଛି। ମାନେ ଆମ ଦେଢ଼ଶୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଯୋଉ ଛୋଟ ମାଛ ତରକାରୀ ହେଇଛି, ଝାଲ ହେଇକି ରହିଛି। ରେଷ୍ଟ ନେଇକି ଆସିଲା ପରେ ଟିକେ ଛାତ ଉପରକୁ ପଳେଇ ଆସିଲି, ଟିକେ ଭଲ ଲାଗିବ ବୋଲିକି। ଦେହ ଟିକେ ଭଲ ଲାଗୁନି ତ, ସେଥିପାଇଁ ଟିକେ ପଳେଇ ଆସିଲି ଛାତ ଉପରେ ବୁଲାବୁଲି କରିବା ପାଇଁ। ବଢ଼ିଆ ବି ଲାଗୁଛି। ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋବାଇଲରେ ବୋଧେ ଦେଖାଯାଉନି। ମୋ ଝିଅ ଖେଳୁଛି ଦେଖ। ଏଇ I ଆ। ଡାକିଲି, ସେ ଆସିଲା ଛାତ ଉପରକୁ। ଡାକିଲି ମାନେ ସେ ସାଙ୍ଗେ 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 ଦୌଡ଼ିକି ପଳେଇଲା। ଏଇଠି ଲୁଚି ପଡ଼େ, ସେ ଆସୁ। ସେପଟରେ ଯାଇକି ମୁଁ ଲୁଚୁଛି। ଆଇଲା, ଆଇଲା। ଦେଖିବୁ। ମାମା ଲୁଚି ପଡ଼ିଥିଲା, ମାମା ଲୁଚି ପଡ଼ିଥିଲା, ଲୁଚି ପଡ଼ିଥିଲା। ମାମାକୁ ଦେଖି ପକେଇଲ। ତମେ ଏଇଠି ଥାଅ, ମାମା ଆଉଥରେ ଲୁଚିବ, ତମେ ଦେଖିବ, ଖୋଜିବ। ଏଇଠି ଥିବ, ଯିବନି। ହଉ, ଥିବ ଏଇଠି, ଯିବନି ହେଲା। ଆସ। ମୋ ପଛ ପଛେ ପଳେଇ ଆସୁଛୁ। ମୁଁ କହିଲି ମୁଁ ଲୁଚୁଛି, ସେ ମୋ ପଛେ ପଛେ ପଳେଇ ଆସୁଛି। ଓ କ'ଣ କହିବି ଆଉ, ଏତେ ସୁନ୍ଦର। ଓ ଖାଇବ? ଏତେ ସୁନ୍ଦର କଇଁଆ ହେଇଛି, ମାନେ ଗଛରେ, ମାନେ ହାତ ପାଖରେ ହେଇଛି, କିନ୍ତୁ ମୁଁ ଖାଇପାରୁନି, କିନ୍ତୁ ମୁଁ ଖାଇପାରୁନି। ଖାଇରେ କଇଁଆ। ଯାହାର କଇଁଆ ପସନ୍ଦ, ହଁ ଦଉଛି। ଯାହାର କଇଁଆ ପସନ୍ଦ ଥିବ ନିଶ୍ଚୟ କମେଣ୍ଟରେ କହିବେ। ନିଅ। ହୁଁ, ହଉ ଖାଅ। ଏଇଟା ଦେଖ ଗୁଆ ଗଛ, ଗୁଆ ଗଛ, ଗୁଆ ଯେତିକି ତଳେ ସବୁ ପଡ଼େ ଆମର। ବଢ଼ିଆ ଲାଗୁଛି। ଏଇଠି ସଜନା ଶାଗ ନେଇକି ଯିବି। ନାଇଁ, ମୁଁ ଖାଇବିନି ଖଟା, ମୁଁ ଖଟା ଖାଇବିନି। ଖଟା ଭଲ ଲାଗୁଛି? କହିଦିଅନି ସମସ୍ତଙ୍କୁ ହ୍ୟାଲୋ ଗାଇଜ୍ କହିଦିଅ, କହିଦିଅ, ହ୍ୟାଲୋ ଗାଇଜ୍ କୁହ। କହିବନି? କଇଁଆ ଦେଖାଅନା, କୁହ ହ୍ୟାଲୋ ଗାଇଜ୍, ସବସ୍କ୍ରାଇବ୍ କରିବେ କହୁନ। କହିବନି? କୁହ, କହିଦିଅ, କହ ଟିକେ ମୋ ମାମାକୁ ଲାଇକ୍ କର କହିଦିଅ, ସପୋର୍ଟ କର, ସବସ୍କ୍ରାଇବ୍ କରିଦିଅ। ଲୁଚ, ମୁଁ ଖୋଜିବିନି ତମକୁ, ମୁଁ ଖୋଜିବିନି।
ଦିନ ତ ଫାଇନାଲି ଆସିଗଲାଣି, କାରଣ ଦିନ ପୁରା ଛୋଟ ହେଇଗଲାଣି। ଆପଣମାନେ ବି ଜାଣିପାରୁଥିବେ, ଦିନ ସବୁ ମାନେ ଛୋଟ ହେଇଯାଉଛି, ଶୀତ ଦିନ ଆସିଲାଣି ବୋଲିକି। ଆଉ ଚାଲ, ଟିକେ ଲୁଗାପଟା ଧୋଇକି ଫ୍ରେଶ୍ ହେଇଯିବା। ସଞ୍ଜ ପଡ଼ିବ ଟାଇମ୍ ହେଇଗଲାଣି। ତ ଚାଲ ଯିବା ଏବେ। ଚାଲନ୍ତୁ, ଆଗକୁ ଦେଖିବା କ'ଣ କରୁଛି। ସଞ୍ଜ ପଡ଼ି ସାରିଲାଣି ଆଉ ମୁଁ ଏବେ ରେଡ଼ି, ମାନେ ଆମର ଚା ଫା ପିଇକି ବସିଛି ଏବେ। ସଞ୍ଜବେଳେ ଆମର ରାତିକି ମଟର ତରକାରୀ ଆଉ ପିଠା ହବ, ବିରି ପିଠା। ଆଉ ମୁଁ ତ ଦେଖିପାରିବିନି, ଭିଡ଼ିଓ ଅପଲୋଡ଼ କରିବାର ଅଛି। ଏଠି ଗୋଟେ ମୋର କ'ଣ ଗୋଟେ ବାହାରି ଯାଇଛି, ଫୁଲି ଯାଇଛି ଦେଖ। ବାଡ଼େଇ ହେଇକି କୋଉଠି ଫୁଲି ଯାଇଛି, ମୁଁ ନିଜେ ଜାଣିନି ମୋର କୋଉଠି ବାଡ଼େଇ ହେଇକି ଫୁଲିଲା। ହଉ ଛାଡ଼, ମୁଁ ଦିନ ସାରା ଯାହା ଯାହା କରିଛି ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ଦେଖିଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ, all of you, good night, take care.
ନା, କଣ ଖବର ସବୁ ଭଲ।